ଚିନ୍ତା ବଢ଼ାଇଛି କରୋନାର ନୂଆ ଭାରିଆଣ୍ଟ। ଦ୍ରୁତ ଗତିରେ ବଢୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 594 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 3000 ପାଖାପାଖି ପହଞ୍ଚିଛି। ସେହିପରି କେରଳରେ ଜଣେ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଇଥିବା ସୂଚନା ଅନୁସାରେ ଦେଶରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ଏବେ 2997 ଅଛି। ଦିନକ ତଳେ ଏହା 2669 ଥିଲା। ଏହାବାଦ 10 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ବଢ଼ିଛି। ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଗୁଜରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁ, ତେଲେଙ୍ଗାନା, ଉତ୍ତରପ୍ରଦେଶ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ପୂର୍ବାପେକ୍ଷା ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ସାରା ଦେଶରେ କାୟା ମେଲାଉଛି କରୋନା। ଏଣୁ କୋଭିଡ ଲକ୍ଷଣ ଦେଖାଦେଲେ ପରୀକ୍ଷା କରାନ୍ତୁ। ଏନେଇ ଲୋକଙ୍କୁ ଅପିଲ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆବଶ୍ୟକ ପଡ଼ିଲେ ପରୀକ୍ଷା ସେଣ୍ଟର ବଢ଼ାଯିବ। ଏଥିସହିତ ସର୍ଭେଲାନ୍ସ ବଢ଼ାଇବା ସହିତ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଗାଇଡଲାଇନ୍ ଆସିନି। ଏପର୍ଯ୍ୟନ୍ତ ଓଡ଼ିଶାରେ କୋଭିଡ ଚିହ୍ନଟ ହୋଇନାହିଁ। ତେଣୁ ସଚେତନ ରହିବା ପାଇଁ ଅପିଲ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ କୋଭିଡ ଲକ୍ଷଣ ଦେଖାଦେଲେ ପରୀକ୍ଷା କରିବା ପାଇଁ ଅପିଲ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆବଶ୍ୟକ ପଡ଼ିଲେ ପରୀକ୍ଷା ସେଣ୍ଟର ବଢ଼ାଯିବ। ମାସ୍କ ବାଧ୍ୟତାମୂଳକ ପାଇଁ ଗାଇଡଲାଇନ୍ ଆସିନି। ଏପର୍ଯ୍ୟନ୍ତ ଓଡ଼ିଶାରେ କୋଭିଡ ଚିହ୍ନଟ ହୋଇନାହିଁ, କିନ୍ତୁ ଟେଷ୍ଟିଂ ଜାରି ରହିଛି। ଭାରତ ସରକାରଙ୍କ ନିର୍ଦ୍ଦେଶନାମା ସହିତ ଅନ୍ତର୍ଜାତୀୟ ଏକ୍ସପର୍ଟଙ୍କ କହିବା ଅନୁସାରେ ଆମେ ସତର୍କ ରହିବା, ସର୍ଭେଲାନ୍ସ ବଢ଼ାଇବା ସହ ସତର୍କ ରହିବା ପାଇଁ ଅପିଲ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଲକ୍ଷଣ ଦେଖାଦେଲେ ପରୀକ୍ଷା କରାନ୍ତୁ, ଟେଷ୍ଟିଂ ବଢ଼ିବା ପାଇଁ ବ୍ୟବସ୍ଥା କରାଯିବ। ଦେଶରେ ଯେତିକି ଲୋକ ପଜିଟିଭ୍ ଆସିଛନ୍ତି, 98%ରୁ ଅଧିକ ଲୋକ ଘରେ ରହି ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା ସିଭିୟର ହୋଇନାହିଁ। ଭାରତ ସରକାରଙ୍କ ନିର୍ଦ୍ଦେଶକ ଅନୁସାରେ ଚିକିତ୍ସା କରାଯିବ।
ଯୋଉଟା ଭାରତ ସରକାର ପହରଦିନ ନିର୍ଦ୍ଦେଶନାମା ଦେଲେ, ତା ସାଙ୍ଗରେ ବି ଏକ୍ସପର୍ଟ ମାନେ, ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ମାନେ କହୁଛନ୍ତି ଆମେ ସତର୍କ ରହିବା, ଆମର ସର୍ଭେଲାନ୍ସ ବଢେଇବା, ଆମେ ସତର୍କ ରହିବା। ବର୍ତ୍ତମାନ ସମସ୍ତଙ୍କର ରୋଲ ଅଛି, କମ୍ୟୁନିଟିର ବି ରୋଲ ଅଛି। ନିଜର ସିମ୍ପଟମ୍ସ ହେଲେ ନିଜକୁ ଅଲଗା କରିକି ରଖନ୍ତୁ, ଟେଷ୍ଟ କରେଇ ନିଅନ୍ତୁ। ଆମର ବି ଅଛି ଯେ ଆମେ ବ୍ୟବସ୍ଥା କରିବୁ କେମିତି ଟେଷ୍ଟିଂ ବଢିବ ବା ଆଉ ଟ୍ରିଟମେଣ୍ଟ ଯଦି ଦରକାର ହୁଏ କେମିତି ହବ। ଟ୍ରିଟମେଣ୍ଟର ହୋମ ବେସ୍ଡ। ବର୍ତ୍ତମାନ ଜାଣିଥିବେ ଯେତିକି ଆମର ଅଛି ଇଣ୍ଡିଆରେ, ଯେତିକି ଲୋକ ପଜିଟିଭ ଆସିଛନ୍ତି, 98%ରୁ ଉପରେ ସେମାନେ ହୋମ ବେସ୍ଡ ଟ୍ରିଟମେଣ୍ଟ ନେଉଛନ୍ତି। ତେଣୁ ଇନଡାଇରେକ୍ଟଲି ଆମେ କହିବା ସିଭିଅରିଟି ବର୍ତ୍ତମାନ ପର୍ଯ୍ୟନ୍ତ ଏଷ୍ଟାବ୍ଲିଶଡ ହେଇନି, କିନ୍ତୁ ତା ମାନେ
କେତେ ଭୟଙ୍କର କରୋନାର ନୂଆ ଭାରିଆଣ୍ଟ, କିଭଳି ରହିବ ଏହାର ପ୍ରଭାବ, ନୂଆ ଭାରିଆଣ୍ଟର କିଭଳି କରିବେ ମୁକାବିଲା, ସଚେତନ ଟିପ୍ସ ଦେଉଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସିବିକେ ମହାନ୍ତି।
ଭ୍ୟାରିଏଣ୍ଟକୁ ନେଇ ବର୍ତ୍ତମାନ ସବୁଠି ଚିନ୍ତା ଏବଂ ଭୟ ଦେଖିବାକୁ ମିଳିଛି। ବର୍ତ୍ତମାନ 20ଟି ରାଜ୍ୟରେ ସଂକ୍ରମିତ ଚିହ୍ନଟ ହେବା ପରେ ଭୟ ଆହୁରି ବଢ଼ିଯାଇଛି। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ନୂଆ ଭ୍ୟାରିଏଣ୍ଟ ଗୋଟିଏ ହେଲେ ବି ଚିହ୍ନଟ ହୋଇନଥିବା ବେଳେ ସାରା ରାଜ୍ୟର ଚିକିତ୍ସାଳୟଗୁଡ଼ିକୁ ଆଲର୍ଟ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ଏହି କୋଭିଡର ନୂଆ ଭ୍ୟାରିଏଣ୍ଟ କେତେ ଘାତକ ହୋଇପାରେ, କେତେ ଭୟଙ୍କର ହୋଇପାରେ ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ସବୁ ଷ୍ଟେପ୍ସ ନେବାର ଆବଶ୍ୟକତା ଅଛି, ସେ ନେଇ ଆମେ କଥା ହେବା, ଆଲୋଚନା କରିବା। ଆମ ସହିତ ଅଛନ୍ତି ଡାକ୍ତର ସିବିକେ ମହାନ୍ତି। ତାଙ୍କ ସହିତ ଆମେ କଥା ହେବା ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ସବୁ କରିବାର ଆବଶ୍ୟକତା ରହିଛି। ସାର୍, ପ୍ରଥମ କ୍ଷେତ୍ରରେ ଆପଣଙ୍କୁ ପଚାରିବି ଯେ କୋଭିଡର ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଛି, JN.1 ବୋଲି କୁହାଯାଉଛି। ଏହା କ'ଣ ଆଉ ଏହା ବାସ୍ତବରେ କେତେ ମାରାତ୍ମକ ହୋଇପାରେ?
ଏଇ ଯେଉଁ JN.1 ଯେଉଁଟା କହୁଛନ୍ତି, ସେଇଟା ଓମିକ୍ରନ୍ର ଗୋଟେ ଭେରିଆଣ୍ଟ। ଓମିକ୍ରନ୍ ଏଇଟା ଗୋଟେ ନୂଆ ଭେରିଆଣ୍ଟ ନୁହଁ। ଓମିକ୍ରନ୍ ଯେତେବେଳେ 2021 ମସିହା ନଭେମ୍ବରରେ ପ୍ରଥମେ ରିପୋର୍ଟ ହେଲା, ତାପରେ ଗୋଟିକ ଉପରେ ଗୋଟିଏ ବିଭିନ୍ନ ଭେରିଆଣ୍ଟ ବି ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇସାରିଲାଣି। ଏଇଟା ଶେଷ ଭେରିଆଣ୍ଟ। ଟ୍ରାଭେଲଟା ଏକଦମ କମନ୍। ଏ ଷ୍ଟେଟ୍ରୁ ଷ୍ଟେଟ୍ ସେ ଷ୍ଟେଟ୍କୁ ଯିବାଟା ପ୍ରତିଦିନ। କେରଳରୁ ପ୍ରତିଦିନ ଓଡ଼ିଶାକୁ ଲୋକ ଆସୁଛନ୍ତି, ଓଡ଼ିଶାରୁ କେରଳକୁ ଯାଉଛନ୍ତି, ମହାରାଷ୍ଟ୍ର ଯାଉଛନ୍ତି। ଯେତେବେଳେ ଅନ୍ୟ ରାଜ୍ୟରେ ଅଛି, ସେଠୁ ସଂକ୍ରମିତ ନ ଆସିବେ ବୋଲି କିଛି କହିହେବନି। ଯଦି ବି ଆସିବେ, ଆମେ ପ୍ରସ୍ତୁତ ରହିବା।
ଏହାର ସାର୍ ଲକ୍ଷଣ କ'ଣ ଦେଖାଯିବ? ଆମେ ଯଦି କହିବା JN.1ରେ ସେଇ କୋଭିଡ ଭଳି ଲକ୍ଷଣ ରହିବ ନା କ'ଣ ସବୁ ଲକ୍ଷଣ ରହୁଛି?
JN.1 ସଂକ୍ରମିତ ରୋଗୀ ଆଉ ଗୋଟେ ପ୍ରକାରର କୋଭିଡ ରୋଗୀ। ନ୍ୟାଚୁରାଲି ସେମାନଙ୍କର ସିମ୍ପଟମ୍ ବି ସେଇଆ ରହିବ। ସେଇ ଜ୍ୱର ହେବ, ସେଇ କାଶ ହେବ, ସେଇ ଲସ୍ ଅଫ୍ ଟେଷ୍ଟ ହେବ, ସେଇ ଗନ୍ଧ ବାରି ପାରିବେନି, ଏଇସବୁ ଜିନିଷ ହେବ। ତା ଛଡ଼ା ଶ୍ୱାସକଷ୍ଟ ହେଇପାରେ ଏବଂ ଯେମିତି ଅନ୍ୟ କୋଭିଡ ମାନେ ବି ସିରିୟସ୍ ହେଉଥିଲେ, ହେବାର ଚାନ୍ସ ଅଛି। ଯେମିତି ସବୁ ପ୍ରକାର କୋଭିଡ ବୟସ୍କ ଲୋକଙ୍କ ପାଖରେ ଘାତକ ହେଉଥିଲା, ସେ ସମ୍ଭାବନା ଅଛି। ଗୋଟିଏ ଜିନିଷ, ଯେଉଁମାନଙ୍କର କୋମର୍ବିଡ କଣ୍ଡିସନ ଥିବ, ଡାୟାବେଟିସ୍ ଥିବ, ସେମାନଙ୍କର ବି ସମ୍ଭାବନା ଅଛି। ସେଇ ଗୋଟିଏ କଥା ଆଜ୍ଞା, WHO ବିଶେଷଜ୍ଞମାନେ କ୍ଲିଅରଲି ସ୍ପଷ୍ଟ ଭାବରେ କହିଛନ୍ତି ଯେ ସେ ଭ୍ୟାକ୍ସିନ୍ ବା ସେଇ ଟୀକା ଆ ପାଇଁକି ପ୍ରଭାବୀ ହେବ। ସିଏ ବି ଯେମିତି ଡେଥ୍ କିମ୍ବା ସିଭିରିଟିଟାକୁ କଣ୍ଟ୍ରୋଲ କରିପାରିବ। ଆଉ ଗୋଟେ ନୂଆ ପ୍ରକାର ଟୀକା ପ୍ରଚଳନ ହେଇଛି, ଯେଉଁଟା XBB ମନୋଭାଲେଣ୍ଟ, ସେଇଟା ବି ପ୍ରଭାବୀ ହେବ। ତେଣୁ ଟୀକା ବିଷୟରେ ଆମର ବିଶେଷ ଭାବରେ ଆଶଙ୍କା କରିବାର ଭୟ ନାହିଁ। ତେଣୁ ଯାହା ଯାହା ପ୍ରିକସନ୍ ନେବା ତାକୁ ନେବା ଉଚିତ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ମାସ୍କ ବ୍ୟବହାର କରିବା, ହ୍ୟାଣ୍ଡ ହାଇଜିନ୍ ବା ଅଦର ହାଇଜେନିକ୍ ପ୍ରୋସିଜରକୁ ଫଲୋ କରିବା, ଭିଡ଼ ଭାଡ଼କୁ ଯିବା ନାହିଁ, ସେଇ ଗୋଟିଏ କଥା। ଆଉ ଭ୍ୟାକ୍ସିନେସନ୍ ଯେଉଁମାନେ ନେବା ବା ଯେଉଁମାନେ ନେଇନାହାନ୍ତି, ସେମାନେ ଭ୍ୟାକ୍ସିନେସନ୍ ବି ନେବା କଥା।
ବହୁତ ବହୁତ ଧନ୍ୟବାଦ। ଯାହା ବରିଷ୍ଠ ଏବଂ ଅଭିଜ୍ଞ ଡାକ୍ତର ଆମକୁ ସିବିକେ ମହାନ୍ତି କହୁଥିଲେ ଯେ କୋଭିଡ ଥିଲା, ଅଛି ଏବଂ ସବୁବେଳେ ରହିବ, କିନ୍ତୁ ନିଜକୁ ସଚେତନ ହେବାର ଅଛି, ଭୟଭୀତ ବା ଆତଙ୍କିତ ହେବାର ନାହିଁ ଏବଂ କୋଭିଡ ନିୟମକୁ ଅନୁପାଳନ କରିବାର ସମୟ ବର୍ତ୍ତମାନ ଆସିଛି ଏବଂ ସବୁବେଳେ ପାଳନ କଲେ ନିଜେ ସୁସ୍ଥ ରହିବେ, ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ଲୋକଙ୍କୁ ମଧ୍ୟ ଆପଣ ସୁସ୍ଥ ରଖିପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମହିମା ଧର୍ମର ପ୍ରଚାର ପ୍ରସାର ସହିତ ମହିମା ଗାଦିର ହେବ ବିକାଶ। ସେଥିପାଇଁ 112 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୋରନ୍ଦା ମହିମା ଗାଦିକୁ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇବ। ତେବେ ଏନେଇ ପ୍ରାରମ୍ଭିକ ପର୍ଯ୍ୟାୟରେ 112 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଆଗକୁ ଆହୁରି ଅଧିକ ଟଙ୍କା ପ୍ରଦାନ କରାଯାଇ ମହିମା ଗାଦିର ସମ୍ପୂର୍ଣ୍ଣ ରୂପରେଖ କରାଯିବ ବୋଲି କହିଛନ୍ତି ଢେଙ୍କାନାଳ ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଶିଳାନ୍ୟାସ ହୋଇଥିବା ଏହି 112 କୋଟି ଟଙ୍କା ପ୍ରକଳ୍ପରେ ମହିମା ଧର୍ମର ଉତ୍ପତ୍ତି ସ୍ଥଳ ଜୋରନ୍ଦା ମହିମା ଗାଦି ଚତୁଃପାର୍ଶ୍ୱର ଉନ୍ନତୀକରଣ, ଭବ୍ୟ ମହିମା ଗାଦି ଶୂନ୍ୟ ମଣ୍ଡପ ଏବଂ 360 ହାତ ବିଶିଷ୍ଟ ବିରାଟକାୟ ଉପାସନା ପୀଠ ବତୀ ମଣ୍ଡପ ନିର୍ମାଣ ହେବ। କେବଳ ସେତିକି ନୁହେଁ, ସାରା ଓଡ଼ିଶାରେ ଥିବା ସମସ୍ତ 80ରୁ ଅଧିକ ମହିମା ପୀଠର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 8 କୋଟିରୁ ଅଧିକ ଆର୍ଥିକ ସହଯୋଗ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଆଜି ମୁଖ୍ୟମନ୍ତ୍ରୀ ସକାଳ 11ଟା ସମୟରେ ଜୋରନ୍ଦା ମହିମା ଗାଦିରେ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଜୋରନ୍ଦା ଗାଦି ମନ୍ଦିର ପରିସରରେ ପହଞ୍ଚିଥିଲେ। ସେଠାରେ 112 କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିଥିଲେ। ମଞ୍ଚରେ ମୁଖ୍ୟମନ୍ତ୍ରୀଙ୍କୁ ବରଡ଼ାରେ ପ୍ରସ୍ତୁତ ସାଧୁଙ୍କର ଛତା ଦେଇ ସମ୍ବର୍ଦ୍ଧିତ କରିଥିଲେ ମହିମା ସାଧୁ। ସନ୍ଥ ଭୀମ ଭୋଇଙ୍କର ବାର୍ତ୍ତା ସାରା ବିଶ୍ୱକୁ ପରିବ୍ୟାପ୍ତ କରିଛି ଏବଂ ତାଙ୍କର ଶିକ୍ଷା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଜୋରନ୍ଦା ପୀଠର ଉନ୍ନତି ପାଇଁ ରାଜ୍ୟ ସରକାର 112 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ପବିତ୍ର କାମ ପାଇଁ ଫାଉଣ୍ଡେସନ ରଖି ମୁଁ ବହୁତ ଖୁସି।